ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକରେ ତୁମୁଳକାଣ୍ଡ। ବୈଠକ ଆରମ୍ଭରୁ ଉଠି ଚାଲିଗଲେ ସାଂସଦ ପ୍ରତିନିଧି। ସୂଚନା ଅନୁସାରେ ପଞ୍ଚାୟତ ସମିତି ବୈଠକ ଆରମ୍ଭରେ ଜଳେଶ୍ୱର ବିଧାୟକ ସ୍ୱାଗତ ଭାଷଣ ସମୟରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ତଥା ବିଜେପି ଜିଲ୍ଲା ସଭାପତି ପହଞ୍ଚି ମନ୍ତ୍ରୀଙ୍କ ନିକଟକୁ କୌଣସି ନୋଟିସ୍ କିମ୍ବା କୌଣସି ମେସେଜ ନ ଦେଇ ହଠାତ୍ ଡାକିଥିବାରୁ ଏହା ଏକ ଅବୈଧ ବୈଠକ ବୋଲି କହିବା ପରେ ଉପସ୍ଥିତ ସରପଞ୍ଚ, ସଦସ୍ୟମାନେ ପ୍ରବଳ ବିରୋଧ କରିଥିଲେ। ବିରୋଧ ପରେ ସାଂସଦ ପ୍ରତିନିଧି ବୈଠକ ଆରମ୍ଭରୁ ଉଠି ପଳାଇଥିଲେ। ଏହାକୁ ନେଇ ବ୍ଲକ ବାହାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ତେବେ ଆଜିର ସମିତି ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆରଡି, ପିଡବ୍ଲ୍ୟୁଡି ରୋଡ, ଗୁହାଳ ଘର, ରେସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତା ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ସିଦ୍ଧାନ୍ତ ନିଆଯାଇଥିବାର ଜଣାପଡ଼ିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।